Hello friends, Jay Jagannath. Welcome to my new vlog, Mister Raj YouTube channel. ଆଉ ଏଇଟା ତ ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ଭ୍ଲଗ୍ ହେଉଛି, କାହିଁକିନା ଆର ଚ୍ୟାନେଲ୍ରେ ତ ମୋର ସଦାବେଳେ ଭିଡ଼ିଓ ଆସେ। ସଦାବେଳେ ନୁହେଁ ତ ମୁଁ କିଛି କିଛି ଭିଡ଼ିଓ କରେ, କିନ୍ତୁ ଏଥିରେ ହେଉଛି ଆଜି ଜନ୍ମଦିନ ଅଛି, ତ ସେଥିପାଇଁ ବାସ୍ ଗୋଟେ ଷ୍ଟାର୍ଟିଂ କରିଦେଲି ଭ୍ଲଗ୍ସ। ତ ଚାଲ ଯାଉଛି ତ ପୁରୀ। ଅଧା ବାଟରୁ ହିଁ ଭିଡ଼ିଓଟି କରୁଛି, କାହିଁକିନା ଫାଷ୍ଟରୁ କରିନଥିଲି, କିଛି ପ୍ରୋବ୍ଲେମ୍ ଥିଲା, ତାର ହେଲମେଟ୍ ବି ପିନ୍ଧିନଥିଲି। ତ ଏବେ ପିନ୍ଧିଲା ପରେ ହିଁ କରିକି ଯାଉଛି। ଆଜି ହେଉଛି ଜନ୍ମଦିନ। ଜନ୍ମଦିନରେ ତ କିଛି ପ୍ଲାନ୍ ହିଁ ନଥିଲା, ଘରେ ବାସ୍ ଖାଇ ପିଇକି ଶୋଇଥିଲି। ଯେମିତି 12ଟା ହେଲା ସେମିତି ବାହାରିକି ଆସିଲି, ବୁଲିବାକୁ ଯାଉଛି। ତ ଯିବା, କାଳିଆ ଦର୍ଶନ କରିଦେଇକି ପୁଣି ରିଟର୍ଣ୍ଣ କରିବି ଇଭିନିଂ ଦେଖିନି ଘରକୁ, କାହିଁକିନା ବେଳା ଭଲ ନାହିଁ। ତ ଚାଲ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ବାସ୍ ଭଗବାନଙ୍କ ଦୟାରୁ ବାଟରେ ବାଟରେ ସବୁକିଛି ଭଲ ହଉ, ଭଲରେ ଦର୍ଶନ କରିକି ଘରକୁ ଭଲରେ ଫେରିଗଲେ ଗଲା। ଆଉ ଭାଇ, ଜନ୍ମଦିନରେ ତ ଯାହାର ୱିଶ୍ ହିଁ ଆଶା କରିଥିଲି, ତାଙ୍କର ୱିଶ୍ କ'ଣ, ନର୍ମାଲ୍ ମେସେଜ୍ ବି ଗୋଟେ ଆସିଲାନି। ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜିଠାରୁ ତ ପ୍ରତ୍ୟେକ ଦିନ ବ୍ଲଗ୍ସ ପକାଇବା ପାଇଁକା ଇଚ୍ଛା ଅଛି, ବାସ୍ ଗୋଟେ ଜିନିଷ କମିଯାଇଛି, ସେଥିପାଇଁକା ବ୍ଲଗ୍ସ ହିଁ ହେଇପାରୁନି। Welcome to Puri. ପୁରୀକି ତ ଏଣ୍ଟ୍ରି ନେଇଗଲୁ। ବାଟମଙ୍ଗଳରେ କି ରହିବାର ଥିଲା, କିନ୍ତୁ ଦେଖିବା କ'ଣ ହେଉଛି, ଭିଡ଼ ଥିଲା ଅଛି, ଫାଙ୍କା ଅଛି। ଆଉ ଗୋଟେ ଜିନିଷ, ମଙ୍ଗଳା ମନ୍ଦିର ବି ଯିବାର ଥିଲା ଆଜି, ଆଜି ସେଠିକି ବି ଯାଇ ହେଲାନି। ସକାଳୁ ଆସିଥିଲେ ସେଠିକି ବି ଯାଇକି ଆସିଥାନ୍ତେ, କିନ୍ତୁ ଯାଇ ହେଲାନି ସେଠିକି ବି। ବାସ୍ ଏପଟେ ଯଦି ଗଲି, ଯଦି ସନ୍ଧ୍ୟା ପୂର୍ବରୁ ଗଲୁ ତାହେଲେ ସନ୍ଧ୍ୟା ଆଳତି ଦେଖି ଦେଖି ଯିବାର ପ୍ଲାନ୍ ଅଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। କେବେ ବି ଭାଇ ଏକା ପୁରୀ ଆସେନି, ଆଜି କିନ୍ତୁ ଏକା ଆସିଯାଇଛି। ଆଉ ଯଦି ଭାଇ ଭିଡ଼ିଓଟି ଭଲ ଲାଗୁ କି ଖରାପ ଲାଗୁ, ଯେଉଁମାନେ ବି ଦେଖୁଛନ୍ତି ସେମାନେ ପ୍ଲିଜ୍ ଲାଇକ୍ ସେୟାର ନିଶ୍ଚିନ୍ତ କରନ୍ତୁ, ସବସ୍କ୍ରାଇବ୍ ଭାଇ ନିଶ୍ଚିନ୍ତ କରିକି ଯାଆନ୍ତୁ, କାହିଁକିନା ଡିସେମ୍ବର 25 ତାରିଖରୁ ତ ଯେମିତି ହେଉନା କାହିଁ ବ୍ଲଗ୍ସ ଆସିବ, ଛୋଟ ମୋଟ ହଉ କି ଯାହା ବି ହେଉନା କାହିଁ, କିଛି ନା କିଛି ତ ଚ୍ୟାନେଲ୍ ଅପଲୋଡ଼ ହେବ। ତ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ସେଥିରେ ଯେତିକି ଭଲ ପାଇବା, ସହଯୋଗ ସାହାଯ୍ୟ କରୁଛନ୍ତି, ବାସ୍ ସେଥିରେ ବି ସେତିକି ଆଶା ରଖୁଛି। ଏଇଟା ଭାଇ ଗାଁ ରାସ୍ତାଟାକୁ ଭାଙ୍ଗିକି ବଡ଼ କରୁଛନ୍ତି, ସେଥିପାଇଁ ଚଲେଇବାକୁ ମଜା ଲାଗୁଛି, ନହେଲେ ନାହିଁ ଏତେ ସ୍ପିଡ଼ ବି କେଉଁ ଯାଇ ହେବ, କାହିଁକିନା ଛୋଟ ପିଲା ଆଗରୁ ବାହାରି ଯାଆନ୍ତି। ଆଉ ଆଗରୁ ତ ଯିବା ବେଳେ ବି ମୁଁ ଦେଖିଛି ଏଠି ଆକ୍ସିଡେଣ୍ଟ ଦୁଇଥର। ଏ ହମ୍ପସଟା କିନ୍ତୁ ଭାଇ ଯଦି ରାସ୍ତା ଫାଙ୍କା ଦେବ, ହମ୍ପସ ହିଁ ଜଣାପଡ଼ୁନି। ନା କାର୍ ଯିବାକୁ ଦେଉଛି ନା ଇଏ ବାଇକ୍ ଜଣକୁ ବି ଯିବାକୁ ଦେଉଛନ୍ତି। ସେ କାର୍ ଚଲାଉଛି ପୁରା ଟ୍ରାକ୍ଟରଠୁ ବଡ଼, ସଡନ୍ ବ୍ରେକ୍। ଅଠର ନଳା ହେଇଗଲୁ, ଆଉ ବାସ୍ କିଛି ସମୟ, ତାପରେ କାଳିଆ ଦର୍ଶନ ସାରିକି ଆରାମସେ ଉପରକୁ ଘରକୁ ବାହାରି ଯିବା।
ସବୁ ରାସ୍ତା କ୍ଲିୟର ହେଇଗଲା, ବାସ୍ ଏଇଠି ଅଳ୍ପ ବାଟ ହିଁ ଖରାପ କରି ରଖିଛନ୍ତି। ନେକ୍ସଟ ଟାଇମ୍ ଜଣେ ମଉସା ହିଁ ଏଇଠି ବାଡ଼େଇ ପଶିଯାଇଥିଲେ ଭିତରେ। ଅଳ୍ପ କାମ, ଟର୍ଣ୍ଣିଂ ପଏଣ୍ଟଟା କାମ କରିଦେଲେ ବି ଯିବ। ଏଇ ରାସ୍ତାଟା ଭାଇ କାମ ହେଇଯାଇଛି ତ ଯିବାକୁ ବି ମଜା ଲାଗୁଛି। ଆଉ ଆଗରେ ତ ଗୋଟେ ଥରକ ଆଇଥିଲୁ, ଜଣେ ଲୋକାଲ୍ ପିଲା ବି ଥିଲା, ତାକୁ କୁହାହେଲା ମେଡ଼ିକାଲ ଛକଟେ ରହିବ। ସେ ଭାଇ ମେଡ଼ିକାଲ ଛକରେ ଠିଆ ହେଇ କହୁଛି ମେଡ଼ିକାଲ ଛକ କେଉଁଠି ମୁଁ ପାଉନି। ସେ ପୁଣି ପୁରୀର। ଟ୍ରାଫିକ୍ ପକେଇ ଦେଲା, ଏବେ ଠିଆ ହେବାକୁ ପଡ଼ିବ। ଏଠି ଯେତିକିବେଳେ ବି ମୁଁ ଆସିଲି ଟ୍ରାଫିକ୍ ହିଁ ଟ୍ରାଫିକ୍। ଟ୍ରାଫିକ୍ ଛାଡ଼ିଲା ତ ଚାଲ ଯିବା। ଅଜାଗରେ ଆଣିକି ଗାଡ଼ିଟା ପୁରେଇ ଦେଉଛନ୍ତି ଆଗୁଆ ଗଲା ଭଳିଆ। କ'ଣ କହିବ, ପୁରୀ ପିଲା ବା, କହିଲେ କହିବେ ପେଲେଇ। ଚାଲ ଯିବା, ଠାକୁରଙ୍କ ଦର୍ଶନ କରିବା। ତାପରେ ଆଜି ବୋଧେ ଆସିବ ଠାକୁରଙ୍କର ପରୁହାଷ୍ଟମୀ ସଜ, ତ ସେଇଟା ବି ଟିକେ ଦେଖିଦେଇକି ବାସ୍ ପଳେଇବା। ସି ବିଚ୍ ଆଡ଼େ ତ ଯିବାର ନାହିଁ, ବାସ୍ ଖାଲି ମନ୍ଦିର, ମନ୍ଦିରରୁ କିନା ଡାଇରେକ୍ଟ ଘର। ପୁରୀରେ ଭାଇ ଗାଡ଼ି ସ୍ପିଡ଼ ନେବାକୁ ଏଥିପାଇଁ ଡର ଲାଗେ, କାହିଁକିନା ୟାଙ୍କର ଏଠି ଟ୍ରାଫିକ୍ ନାହିଁ, ରୁଲ୍ ନାହିଁ, କିଛି ନାହିଁ। ଯିଏ ଯେଉଁଠି ପାଇଲା ସେଇଠି ନା ୟୁଟର୍ନ, ଯିଏ ଯେଉଁଠି ପାଇଲା ସେଇଠି ନା ଗଳିକି ବାହାରିଯିବ। ସେଥିପାଇଁକା ଗାଡ଼ି ଯଦି 30 ହେଲା ନା ବହୁତ ଡର। ବ୍ରେକ୍ରେ ଆଗ ଖୋଜ ରଖିଥାଅ, ହାତ ରଖିଥାଅ। ଯେତିକିବେଳେ ଭାଇ ନୂଆ ନୂଆ ଚଲାଏ ସେତିକିବେଳେ ତ ଆସେ। ଆସିଲା ବେଳେ ଭାଇ ସଡ଼ନ୍ ଯିଏ ଯେଉଁଠି ପାଇଲା ସେଇଠି ନା କାଟିଦେବ। ମୋତେ ଆଣିକି ପଛ ଆଡ଼ୁ କିଛି ଲୋକ ପିଟି ଦେବେ, ମୁଁ ଠିଆ ଯାଇଥିବି। କ'ଣ କରିବ? ମଉସା ରାସ୍ତା ପାରି ହେବେ, କିନ୍ତୁ ପଛକୁ ଦେଖିବେନି କିଏ ଆଉଛି କି ଆଗକୁ ଦେଖିବେନି କିଏ ଆଉଛି। ନିଜ ନିଜ ଲାଇନ୍ ଏଠି। କାର୍ ବାଲାର କ'ଣ ପ୍ରୋବ୍ଲେମ୍ ହେଇଛି, ଯାଇପାରୁନି ନା କ'ଣ? ଆଉ ଜଣେ ମଉସା ବି ଏଠି ଦୌଡ଼ିଛନ୍ତି। କ'ଣ କରିବେ, ଯଦି ବାଡ଼େଇ ହେଇଗଲା ନା ତମର ହିଁ କ୍ଷତି, ତାଙ୍କର କିଛି ହେବାର ହିଁ ନାହିଁ। ଶୀତ ଦିନେ ଯେ ଭାଇ ଦିନ 12ଟା, 12:30, 1 ହେଇଛି, ଦେଖାହେଉଛି ଦିନ 4ଟା ଭଳିଆ। ପାର୍କିଂ ପାଇଁ ସୁବିଧା ହେଇଯାଇଛି, ତ ଏପଟେ ଯିବ, ଗାଡ଼ିଟା ଆରାମସେ ଥୋଇବ, ବୁଲାବୁଲି କରିକି ଆସିବ, ଆଉ କିଛି ଅସୁବିଧା ହିଁ ନାହିଁ। ବାସ୍ ଗୋଟେ ପ୍ରୋବ୍ଲେମ୍, କେହି ଆଉ ବୁଲାବୁଲି ଭିତରେ ଗୋପ୍ରୋଟା ନ ନେଇଯାଆନ୍ତୁ, କାହିଁକିନା ଗୋପ୍ରୋ ବି ବ୍ୟାଗ୍ ଭିତରେ ରହିବ, ବ୍ୟାଗ୍ଟା ବି ତାଙ୍କରି ମାନଙ୍କ ପାଖରେ ରହିବ। ବ୍ୟାଗ୍ ରଖିବା ପାଇଁ ଏଠି କିଛି ଏକ୍ସଟ୍ରା ଚାର୍ଜ ନେଉଛନ୍ତି, କିନ୍ତୁ ବ୍ୟାଗ୍ରେ ଯାହା ଜିନିଷ ଥିବ ସବୁ କିଛି ସେଭ୍ ରହୁଛି। ମୁଁ ତ ଭାଇ ଯେତିକିବେଳେ ଆସିଲେ ବି ଏଇଠିକିନା ହିଁ ଗାଡ଼ି ଥୁଏ, କାହିଁକିନା ସଦାବେଳେ ଜାଗା ହେଇଯାଇଛି। ବାସ୍ 3 ନମ୍ବର ଷ୍ଟିକ୍ ଲାଇଟ୍ ସାଇଡ଼୍ରେ ହିଁ ମୁଁ ଗାଡ଼ି ରଖିଦିଏ। ଆଉ ବାକି ଏଇଠୁ କିନା ବ୍ୟାଗ୍, ଜୋତା ସବୁକିଛି ଏଇଠି ହିଁ ରଖିଦେଇକି ଯାଏ। ଚାଲ ଯିବା, ଗାଡ଼ିଟା ରଖିବା, ଆସିବା, ବ୍ୟାଗ୍ ଫୋନ୍ ସବୁ ଦେଇଦେଇକି ପଳେଇବା, ବୁଲିକି ଆସିବା ଭାରି। ଆଉ ଚାଲ ଯିବା ମନ୍ଦିର, ବୁଲିକି ଆଇଲେ ଦେଖିବା ହେବ। ହଁ, ଏଠି ଭାଇମାନେ ଦେଖିପାରୁଥିବେ, ଜଗନ୍ନାଥଙ୍କର ବି ପୂର୍ବାଷ୍ଟମୀ ଭାର ଆସୁଛି ମାଉସୀ ମନ୍ଦିରରୁ କିନା। ଏଇଟା ତ କେବେ ମୁଁ ଦେଖିନଥିଲି, ବାସ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି, ତ ଦେଖିଦେବା। ଏଠି ଖଣ୍ଡ ନାଚ ହେଉଛି, ତା ସହିତ ଘୋଡ଼ା ନାଚ, ସବୁକିଛି, ବାଡ଼ି ନାଚ ସବୁକିଛି ହେଉଛି। ଚାଲ ଦେଖି ଦେଇକି ଟିକେ ପଳେଇବ। ବାକି ଭିଡ଼ିଓଟି ଭାଇ ଭଲ ଲାଗିବ କି କ'ଣ ନାହିଁ, ସେଇଟା ତ ମୁଁ ଜାଣିନି, ଭଏସ୍ ବି ଠିକ୍ସେ ଆସିନଥିବ। ତ ଆଶା କରୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ସେ ଚ୍ୟାନେଲ୍ ଯେତିକି ଭଲ ପାଇବା ଦେଇଥିଲେ, ଏଥର ମଧ୍ୟ ସେତିକି ଭଲ ପାଇବା ସାହାଯ୍ୟ କରିବେ ବୋଲି ଆଶା ରଖୁଛି। ଚାଲ ଯିବା, ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ସରେ। ରହୁଛି, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ, ଦେଖା ହେବ ଅନ୍ୟ ଏକ ଭିଡ଼ିଓ। ରାସ୍ତା କ୍ଲିୟର ହେଲେ ଘରକୁ ଯିବା ଭାରି। ଘରେ ଯାଇକି ପହଞ୍ଚିଲେ ଆର ଭିଡ଼ିଓରେ କହିବି ବାଟରେ କ'ଣ ହେଲା କ'ଣ ନାହିଁ। ରଖିବାକୁ ପଡ଼ିବ ସେଥିପାଇଁ, କାହିଁକିନା ଗୋପ୍ରୋ ବି ଚାର୍ଜ ବି ନାହିଁ। ଚାଲ ଯିବା।